ହେ ନାନୀ, ଆସ ଆସ ଆସ, ଠିକ ଟାଇମରେ ତମେ ଆସୁଛ। ମୁଁ ଏଇ ପଖାଳ ଖାଇବାକୁ ବସିଥିଲି। ଆସ, ସାଙ୍ଗ ହେଇକି ଖାଇବା ପଖାଳ ଭାତ।
ନାଇଁ ନାଇଁ ମ, ମୁଁ ଏ ପାଖ ଘରକୁ ଟିକେ ଆସିଥିଲି ତ, ମୁଁ ଭାବିଲି ଯାଏ, ଏତେ ବାଟରୁ ତ ଆସିଛି, ଟିକେ ହଗୁରି ମାକୁ ଦେଖା କରିଦେଇକି ଆସେ, ସେଇଥିଲାଗି ଆସିଥିଲି ନା। ଆଉ ତମେ କଣ ଖାଉଛ କି?
ଏଇ ପଖାଳ ଭାତ, ତା ସାଙ୍ଗରେ ମୋ ପୁଅ ଆଣିଥିଲା ରୋହି ମାଛ ଭଜା, ଭେଣ୍ଡି ଭଜା, ଆଉ ଭେଣ୍ଡିରେ କ'ଣ ପୁର ଦେଇକି ଭଜା, ବିନ୍ସ ଆଳୁ ଭଜା, ଏଇସବୁ ତ ଆଉ।
ଏତେ ସବୁ ପ୍ରକାର? ହଉ ହଉ, ତମେ ଖାଅ। ହଗୁରି ମା, ମୁଁ ଯାଉଛି, ପରେ ଆସିବି। ହଗୁରି ମାର ପଖାଳ ଭାତ, ମାଛ ଭଜା, କଣ କଣ ସବୁ ଦେଖି ମୋର ଭାରି ମନ ହେଲାଣି ଖାଇବାକୁ। ମୁଁ ଯାଉଛି, ମୋ ବୋହୂକୁ କହିବି ଦିଟା ଦବ ପଖାଳ ଭାତ, ମୁଁ ଖାଇବି। ଆଲୋ ବୋହୂ, ବୋହୂ ବା, କୁଆଡ଼େ ଗଲୁ?
ହଁ ବୋଉ, କୁହନ୍ତୁ।
ଆଲୋ ବୋହୂ, ଏ ପଖାଳ ଭାତ ଘରେ ଅଛି କି? ଦିଟା ଦେଲୁ, ମତେ ଭାରି କାଇଁ ପଖାଳ ଖାଇବାକୁ ମନ ହେଲାଣି।
ବୋଉ, ମୁଁ ତ ରୋଷେଇ କରିସାରିଛି, ହେଲେ କାଲିର ବାସି ପଖାଳ 2ଟା ଅଛି, ମୁଁ ଆପଣଙ୍କୁ ଦେଇଦେଉଛି।
ଓହୋ, ହଉ ହଉ, ମତେ ଆଣିକି ଜଲ୍ଦି ଦେଇଦେ, ବାସି ପଖାଳ ହଉ କି ସଜ ପଖାଳ ହଉ। ଆଉ ଶୁଣୁ, ମନ କରିକି ମାଛ ଭଜା ତା ସାଙ୍ଗରେ ଦବୁ।
ବୋଉ, ତମ ପୁଅ ମାଛ ଆଣିନାହାନ୍ତି ତ ମୁଁ ପଖାଳ ଆଉ ଶାଗ ଭଜା ଦେଇଦେଉଛି।
କଣ ଶାଗ ଭଜା? ମୁଁ ପଖାଳ ଭାତ ଶାଗ ଭଜା ଖାଇବି? ମଲା ମଣିଷ ପଡ଼ିକି। ହଗୁରି ମତେ ଖାଇବାକୁ ଡାକୁଥିଲା, ସେଇଠି ଦିଟା ଖାଇ ଦେଇକି ଆସିଥିଲେ ଭଲ ହେଇଥାନ୍ତା।
ବୋଉ, ଆପଣ ଏମିତି କ'ଣ ଗୁଣୁଗୁଣୁ ହେଇ କହୁଛନ୍ତି? ଖାଉନାହାନ୍ତି, ଖାଇବା ଥୁଆ ହେଲା ପରା।
ହଁ ହଁ, ଖାଉଛି ଖାଉଛି। ମଣିଷ ମଲା, ମନ କରିଥିଲା ପଖାଳ ଭାତ ମାଛ ଭଜା ଖାଇବା ପାଇଁ, ଶାଗ ଭଜା ଦେଇଦେଲା। ହଉ। ଆଁ, ଆଲୋ ବୋହୂ, ଏଇଟା କଣ କି? ଆଁ, ଏଟା ଲମ୍ବା ହାତୀକିଆ ଚୁଟିଟେ କଣ ବାହାରିଲାଣି ଶାଗ ଭଜାରୁ? ତ କଣ ମଣିଷକୁ ଶାନ୍ତିରେ ଖାଇବାକୁ ବି ଦେଇପାରୁନୁ? ଛି, ମୋ ଭାଗ୍ୟ।
ବୋଉ, ଏ ଭୁଲରେ ଶାଗ ଭଜାରେ ଚୁଟିଟା ପଡ଼ିଯାଇଥିବ, ଆପଣ ଟିକେ ବାହାର କରିକି ଖାଇ ଦଉନାହାନ୍ତି।